ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୋର ଆଜି ଆପଣମାନଙ୍କୁ ଗରୁଡ଼ ପୁରାଣ ଦ୍ୱାଦଶ ଅଧ୍ୟାୟ 10 ଦିବସୀୟ ବିଧି ଓ ସନ୍ତାନହୀନର ପ୍ରେତକୃତ୍ୟ ବର୍ଣ୍ଣନା କରିବି। ସର୍ବପ୍ରଥମେ ଆପଣମାନଙ୍କୁ କହି ରଖେ, ଏ ଗରୁଡ଼ ପୁରାଣ ହେଉଛି ଜନ୍ମ, ମୃତ୍ୟୁ ଆଉ ପୁନର୍ଜନ୍ମର ସମ୍ପୂର୍ଣ୍ଣ ରହସ୍ୟ ୟା ଭିତରେ ଲୁଚି ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ପୁରାଣଟିକୁ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତୁ। ସନାତନ ଧର୍ମ କିଭଳି ଭାବରେ ସଂସାରରେ ଉଜ୍ଜୀବିତ ହେବ, ଆପଣମାନଙ୍କର ଭଲ ପାଇବା, ଲାଇକ୍, ସେୟାର ଆଉ କମେଣ୍ଟ ଯଦି କରନ୍ତେ, ପ୍ରତିଦିନ ମୁଁ ଆପଣମାନଙ୍କ ପାଖରେ ନୂଆ ନୂଆ ବିଷୟବସ୍ତୁ ବର୍ଣ୍ଣନା କରିବି। ତେଣୁ ଅନୁରୋଧ, ସର୍ବପ୍ରଥମେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଶ୍ରବଣ କରିବା, ଏ ପୁରାଣର ବିଷୟବସ୍ତୁ ଉପରକୁ ଯିବା। ମନୁଷ୍ୟ ଜନ୍ମଲାଭ କରେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାହାକୁ ଅନେକ ସଂଘର୍ଷ କରି ବଞ୍ଚିବାକୁ ପଡ଼ିଥାଏ। ଯେତେବେଳେ ଜୀବନ ଥିବା ଭିତରେ ମନୁଷ୍ୟ ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ ଅନେକ କିଛି ଭୁଲ କାର୍ଯ୍ୟ କରିଥାଏ। ତେଣୁ ଭୁଲ କାର୍ଯ୍ୟ ପାଇଁ ଆମକୁ ଯମଦଣ୍ଡ ଭୋଗିବାକୁ ପଡ଼େ। ଆତ୍ମା ଯେତେବେଳେ ଶରୀରରୁ ଚାଲିଯାଏ, ସେ ଆତ୍ମାକୁ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ। ସେ ସଂଘର୍ଷର ଆଦି ନଥାଏ କି ଅନ୍ତ ନଥାଏ। ଯଦି ଭଲ କର୍ମ କରିଥାଏ, ତେବେ ଆତ୍ମା ସ୍ୱଦେହରେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଯଦି ଆତ୍ମା ମନୁଷ୍ୟକୁ ମାରିଥାଏ, ପ୍ରାଣୀକୁ ହତ୍ୟା କରିଥାଏ, ତେବେ ତାକୁ ଯମଦଣ୍ଡ ହିଁ ଲାଗେ। ତାର ଆତ୍ମା ବିଳାପ କରେ, ଛଟପଟ ହୋଇ ଘୁରି ବୁଲେ। ଆତ୍ମାର ଭୟଙ୍କର କଷ୍ଟ ବର୍ଣ୍ଣନା କରିବା ସହଜ ନୁହଁ। ତେଣୁ 10 ଦିବସୀୟ ବିଧି ଓ ସନ୍ତାନହୀନର କିଭଳି ପ୍ରେତକୃତ୍ୟ କରାଯାଏ, ଗରୁଡ଼ ପଚାରୁଛନ୍ତି ପ୍ରଭୁ ଭଗବାନ ବିଷ୍ଣୁଙ୍କୁ, ହେ ପ୍ରଭୁ, ଦୟାର ସାଗର, କରୁଣାମୟ ଦୀନବନ୍ଧୁ, ତୁମେ ହେଉଛ ହୃଷିକେଶ। ତୁମ ଚରଣ ତଳେ ମୋର ଏତିକି ଅନୁନୟ ବିନୟ, ମୋତେ ଦୟା କରନ୍ତୁ, ସଂକ୍ଷେପରେ 10 ବିଧି ମୋତେ ଟିକେ କୁହନ୍ତୁ। ଯିଏ ନିଃସନ୍ତାନ, ଯେଉଁ ଜନର ସନ୍ତାନ ନଥାଏ, ତାର ପ୍ରେତକୃତ୍ୟ ତାର କିଏ କିପରି କରାଇବେ, ମୋତେ ଦୟାପୂର୍ବକ କୁହନ୍ତୁ। ତେଣୁ ପ୍ରଭୁ ତାଙ୍କ ପ୍ରିୟ ଗରୁଡ଼କୁ ମନ୍ଦ ମନ୍ଦ ହସି କହୁଛନ୍ତି ଯେ ଯାହାର ନିସନ୍ତାନ ଜନ, ତାକୁ କିଭଳି କରିବ ନା ପ୍ରେତକୃତ୍ୟ ତାର କିଏ କିପରି କରଇ, କହିବ ମୋତେ ବୁଝାଇ କମଳା ରମଣ। ଅନ୍ତର୍ଯାମୀ ତୁମେ ମୁହିଁ ତଟ ଆର୍ତ୍ତଜନ। ଶୁଣି ଗରୁଡ଼ ବଚନ ଦେବ ଯଦୁପତି ହସି ମୃଦୁ ମନ୍ଦେ ଧୀରେ ବଚନ କହନ୍ତି। ପ୍ରଭୁ ହସି ହସି କହୁଛନ୍ତି, 10 ରାତ୍ରର ବିଧାନ, ଦଶାହ ବିଧାନ, ଅପୁତ୍ରିକ ଜନର ଯେ ପ୍ରେତକୃତ୍ୟ ମାନ କହିଦେବି ସକଳ ତୁମକୁ ମୁଁ ବୁଝାଇକିରି। ତୁମେ ଧୀର ସ୍ଥିର ସହିତ ଶ୍ରଦ୍ଧାର ଚିତ୍ତରେ ଶ୍ରବଣ କର। 10 ରାତ୍ରର କ୍ରିୟା, ଦଶାହ ବିଧିବିଧାନ, ସୁପୁତ୍ର ବାଚ୍ୟ କରିଲେ ହୁଅନ୍ତିଟି ଜନ। ଯଦି ସୁପୁତ୍ର ବା ଗୁଣବାନ ପୁତ୍ର ଆକୁ କରନ୍ତି, ସେହି ଜନ ପିତୃଋଣ ପରିଶୋଧ କରେ। ଚିହ୍ନାଯାଏ ଶତପୁତ୍ର ବୋଲି ଜଗତରେ। ଧରିଣ ପୁତ୍ର ଧୈର୍ଯ୍ୟକୁ ଶୋକ ତ୍ୟାଗ କରି, ପିତୃଯଜ୍ଞକୁ ସାତ୍ବିକ ଭାବରେ ଆଚରି, ପିଣ୍ଡଦାନ ଆଦି ପିତାଙ୍କର ପ୍ରେତକର୍ମ କରିବ କଦାପି ଅଶ୍ରୁ ନ କରି ବର୍ଜନ। ପୁତ୍ର କରଇ ଯେବେ ବା ଅଶ୍ରୁ ବିସର୍ଜନ, ଶୋକେ ଯେବେ ବନ୍ଧୁମାନେ କରନ୍ତି କ୍ରନ୍ଦନ, ପିଣ୍ଡ ଅନ୍ନ ତେଣୁ ପ୍ରେତ ଭକ୍ଷି ନ ପାରଇ, ଶୋକ ଦେଖି ଏମାନଙ୍କ ବିକଳ ହୋଇ। ପ୍ରେତ କୃତ୍ୟ ଏଣୁ କରି କରିବା କାଳରେ କରିବ ନାହିଁ ରୋଦନ କଦାପି ଶୋକରେ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆତ୍ମା ଯେତେବେଳେ ଶବଦାହ ସରିଯାଏ, ପିଣ୍ଡରୁ ଆତ୍ମାଟି ଚାଲିଯାଏ, ତାର ଜ୍ଞାତି କୁଟୁମ୍ବ ପରିଜନ ଲୋକଙ୍କୁ ସେ ବାୟୁମଣ୍ଡଳରେ ଘୁରି ବୁଲୁଥାଏ। ଆତ୍ମା ତାର ବିଳାପ କରି ଧାଇଁଯାଏ ନିଜର ସନ୍ତାନ ପାଖକୁ, ଧାଇଁଯାଏ ତାର ପିତା ମା ମାତା ଆଉ ସ୍ତ୍ରୀ ପାଖକୁ। କିନ୍ତୁ ଚର୍ମ ଡୋଳାରେ ସେ ଆତ୍ମାଟିକୁ ତାର ପରିବାର ସ୍ୱଜନ ଦେଖିପାରନ୍ତି ନାହିଁ। ସେ ବିକଳରେ ସେ ଆତ୍ମା ରୋଦନ କରେ। ସେପଟେ ମୁହଁ ଟେକି ଚାହିଁଲା ବେଳକୁ ଯମ ଜଗିକିରି ବସିଥାଏ। ଯମଦୂତମାନେ ଯେଉଁ ପାପକର୍ମ କରିଥାଏ ତାକୁ ଯମ ତାର ରଜୁରେ ବାନ୍ଧି ନେଇ ଧରି ବାନ୍ଧି ନେଇ ରୈରବ ନର୍କ ଠାରୁ ଆରମ୍ଭ କରି କୁମ୍ଭୀପାକ ନର୍କରେ ନେଇ ନିକ୍ଷେପ କରିବାକୁ ପ୍ରସ୍ତୁତ ହୋଇଥାଏ। ତେଣୁ ଆତ୍ମା କେଉଁଆଡ଼େ ଯିବ? ବିକଳରେ ଚିତ୍କାର କରି କାନ୍ଦିବାକୁ ଲାଗେ। ଆଉ ସେ ଆତ୍ମାର କଷ୍ଟ ଆତ୍ମାକୁ ପ୍ରଭୁଙ୍କୁ ହିଁ ଜଣା। ତାପରେ ସେଇ ଆତ୍ମାକୁ ଶାନ୍ତି କରିବା ପାଇଁ ଆମେ ଯେଉଁ ଭୋଜନ ଦେବା, ସେ ଭୋଜନ ସମୟରେ ଆମେ କ୍ରନ୍ଦନ କରିବା ନାହିଁ। ଆମେ ଯଦି କାନ୍ଦିବା ତେବେ ଆତ୍ମା ଭକ୍ଷଣ କରିବାକୁ ମଧ୍ୟ ତାର ହୃଦୟ ବିଳାପ କରିବ, ସେ ବି ଖାଇପାରିବ ନାହିଁ। ତେଣୁ ଆମେ ଏଇ ପୁରାଣରୁ ଜାଣିଲେ, ଯେତେବେଳେ ଆମେ ପିଣ୍ଡ ଦାନ ପ୍ରେତକୃତ୍ୟ କରିବା ତ ଆମେ କେବେ ହେଲେ କାନ୍ଦିବା ନାହିଁ। ଯଦ୍ୟପି ସହସ୍ର ବର୍ଷ ପ୍ରାଣୀ ବଞ୍ଚି ରହେ, ବଞ୍ଚିବା ପାଇଁ ଆହୁରି ମନେ ଭାବୁଥାଏ, ମରିବ ବୋଲି କଦାପି ମନେ ନ ଭାବଇ, ହୋଇବ ଅମର ବୋଲି ସେ ଅଭିଳାଷଇ। ହୋଇଲେ ଜନ୍ମ ମରଣ ନିଶ୍ଚୟ ଘଟିବ, ମରଣ ହେଲେ ନିଶ୍ଚୟ ଜନମ ଲଭିବ। ସତ୍ୟ ଭବ ଜନ୍ମ ମରଣର ପରଭାବରେ ଲାଗିଅଛି ମୁହୂର୍ତ୍ତ ସର୍ବଦା କାଳରେ। କେବଳ ମରଣ ପାଇଁକି ଶୋଚନା ନ କରି ଦେବ ବଳେ ଜନ୍ମ ମରଣ ବିଧାନେ ବରି। ପତିତ ହୁଏ ମୃତ୍ୟୁ ମୁଖରେ ଯେଉଁ ପ୍ରାଣୀ, ଉପାୟ କରିଲେ କୋଟି ନ ଫେରଇ ପୁଣି। ହେବାର ଯାହା ତ ତାହା ନିଶ୍ଚୟ ହୋଇବ, ନ ହେବାର କଥା ଗୋଟି କଦାପି ନ ହେବ। ବଦଳି ପାରନ୍ତା ଯଦି ନ ହୋଇବା କଥା, ମହାଜନେ କିମ୍ପା ପୂର୍ବ ନ କରନ୍ତେ ତଥା। ରାମ ଯୁଧିଷ୍ଠିର ନଳ ମହାବୀର ତିନି ଦ୍ୱାପର ଯୁଗରେ ସତ୍ୟ ତ୍ରେଣ ଯେ କାରିଣୀ। ନ ପାରିଲେ କରିଆନ ଦୈବର ଗତିକି, ଲଭିଲେ ମରଣ କାଳେ ତେଜି ପୃଥିବୀକି। ତେଣୁ ଜନ୍ମ ମୃତ୍ୟୁ ସଦାସର୍ବଦା ଲାଗିଥାଏ। ଏଇ ମୃତ୍ୟୁ ଆଉ ମରଣ ମନୁଷ୍ୟର ନିଶ୍ଚୟ ଘଟେ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଏ ମର୍ତ୍ତ୍ୟ ଭୂମିରେ ଆମେ ଯେତେବେଳେ ଜନ୍ମ ଲାଭ କରିଛେ, ଆମର ଏ ରଙ୍ଗମଞ୍ଚରେ ଅଭିନୟ ସାରି ଆମେ ବାହୁଡ଼ି ଯିବା, ଆମର ମୃତ୍ୟୁ ସୁନିଶ୍ଚିତ। ତେଣୁ ଏଇ ମୃତ୍ୟୁ ହିଁ ଅନିବାର୍ଯ୍ୟ ସତ୍ୟ। ଏହାକୁ ଭାବି ତାର ସନ୍ତାନମାନେ ପିତୃପୁରୁଷଙ୍କୁ ଭାବିବେ, ମନ ଭିତରେ ସ୍ମରଣ କରି ଶ୍ରଦ୍ଧାର ସହିତ ଖାଦ୍ୟକୁ ପିଣ୍ଡକୁ ଯଦି ଦିଆଯାଏ, ତାହେଲେ ପିତୃ ତାକୁ ଶ୍ରଦ୍ଧାର ସହିତ ଶ୍ରବଣ ଗ୍ରହଣ କରନ୍ତି। ତେଣୁ ସେ ସମୟରେ ଆମେ କାନ୍ଦିବା ଅନୁଚିତ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏ ସମୀଚୀନ ସମୟ ମଧ୍ୟରେ ମୋ କଥାବସ୍ତୁକୁ ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ପିଣ୍ଡଦାନର ବିଧିବିଧାନ ମୁଁ ସବିଶେଷ ଆପଣମାନଙ୍କ ପାଖରେ ବୁଝାଇ କହିବି। ପରିଶେଷରେ ପୁଣି ମୋର ଅନୁରୋଧ, ଆପଣମାନେ ଏହାକୁ ଯଥାସମ୍ଭବ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଶ୍ରଦ୍ଧାର ସହିତ ଦେଖନ୍ତୁ। ଆମର ଏଇ ପୁରାଣଟିକୁ ଜାଣିଲେ ପ୍ରତ୍ୟେକ ମନୁଷ୍ୟ ତାଙ୍କର କାର୍ଯ୍ୟକଳାପକୁ ସଜାଡ଼ିବେ ଏବଂ ପ୍ରଭୁ ପରମାତ୍ମାଙ୍କର ନିକଟତର ହେବେ। ଏହା ହିଁ ମୋର ଏଇ ଶୁଭ ସକାଳର ଗୋଟିଏ ଛୋଟିଆ ବାର୍ତ୍ତା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।